ଝିଅର ବାହାଘର କରିବା ପାଇଁ ସବୁ ବାପା ମା ତାଙ୍କର ଜୀବନ ସାରା ସଞ୍ଚୟ କରି ରଖିଥିବା ଅର୍ଥକୁ ଲଗାଇଥାନ୍ତି, ଯେମିତି ତାଙ୍କ ଝିଅର ବାହାଘରରେ କୌଣସି ଜିନିଷର ଅଭାବ ନ ରୁହେ। ହେଲେ ବାହାଘରର ଅସୁମାରୀ ସ୍ୱପ୍ନ ଏଠି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ହୃଦୟ ବିଦାରକ କରିଦେଲା ଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ଗ୍ରାମରେ। ଗାଁର ରବୀନ୍ଦ୍ର ରାଉତଙ୍କ ଝିଅର ବାହାଘର ମୁଣ୍ଡ ଉପରେ ରହିଥିବା ବେଳେ ପ୍ରସ୍ତୁତ ବି ଜାରି ରହିଥିଲା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ରବୀନ୍ଦ୍ରଙ୍କ ଝିଅର ବାହାଘର ପୂର୍ବରୁ ସର୍ଟ ସର୍କିଟରେ ତିନି ବଖରା ଘର ସହ ଜଳିପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କା, ଆସବାବପତ୍ର ଓ ସୁନା ଅଳଙ୍କାର। ତେବେ ରବୀନ୍ଦ୍ର ରାଉତ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଦିନରେ କାମ କଲେ ଘରେ ରାତିରେ ଚୁଲି ଜଳେ। ଏପରି ପରିସ୍ଥିତିରେ ଏଭଳି ଘଟଣା ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦେଇଛି। ସେପଟେ ଏହି ଅଗ୍ନି ବିପନ୍ନ ପରିବାରମାନଙ୍କୁ ପ୍ରଶାସନ ପକ୍ଷରୁ ତୁରନ୍ତ ସାହାଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
11ଟା 35 ଆମେ ଜାଣିବାକୁ ପାଇଲୁ ତାଙ୍କ ଘରଟା କେମିତି ପୋଡ଼ିଗଲା। ବହୁତ ଗରିବ ଲୋକ, ବାହାଘର ଆଜି ଲଗ୍ନ ହେଇଥାନ୍ତା, କିଛି ନାହିଁ। ସବୁ 3, 4, 5 ଲକ୍ଷ ଟଙ୍କାର ଯେଉଁ ବାହାଘର କରିବା ପାଇଁ ଜିନିଷପତ୍ର କିଣିଥିଲା, ସବୁ ଜଳି ପୋଡ଼ିଗଲା। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, କେମିତି ସାହାଯ୍ୟ ପାଇବ ଗରିବ ଲୋକଟା, ଘର ଖଣ୍ଡେ ପାଇବ। କିଛି ନାହିଁ, ଚାଳ ଘର ଖଣ୍ଡେ ଥିଲା, ସବୁ ପୋଡ଼ିକି ସ୍ମାସ୍ ହେଇଯାଇଛି।
Bureau report, NNS Odia.